ଏଠି ଶୋଇଛନ୍ତି। ଟାଇମ୍ ଏବେ ହେଇଗଲାଣି 1:30। ଆମେ ଏବେ ସାନ ଘାଗରା ପାଖରେ ପହଞ୍ଚିବୁ। ଦେଖନ୍ତୁ ଗାଡ଼ିର ଅବସ୍ଥା ସମସ୍ତଙ୍କୁ ଦେଖନ୍ତୁ। ଆସିଗଲା ସାନ ଘାଗରା। Welcome to Sanaghagra waterfall picnic spot. ସାନ ଘାଗରାରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଆମେ ସାନ ଘାଗରାରେ ପହଞ୍ଚିଗଲୁ। ଦେଖେଇ ଦଉଛି। ଏବେ ଏଇଟା ସାନ ଘାଗରା।
ବାବା ଭାଇଙ୍କୁ କହୁନ ଯିବାକୁ।
ଏବେ ଆସିକି ଫାଇନାଲି ଆମେ ସାନ ଘାଗରାରେ ପହଞ୍ଚିଗଲୁ ସମସ୍ତେ। ଆଉ ଦିଦି ଶାଶୁଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି ଆମେ ଆସିଛୁ ବୁଲିବା ପାଇଁ କେଉଁଝର। ତ ଚାଲନ୍ତୁ ଦେଖିବା। ୱାଓ, ଭ୍ୟୁ କେତେ ସୁନ୍ଦର ହେଇଛି।
ବୁଲିବ।
ଏ ଡୁଗୁଲୁ, ଏ ଡୁଗୁଲୁ।
କେତେ ଲୋକ ଡଙ୍ଗାରେ ଡଙ୍ଗା ଭିତରେ ଦେଖ।
ଏବେ ଏଇ ସିଷ୍ଟମଟା ସବୁଆଡ଼େ କରିଦେଲେଣି। କେରଳ, କୋଚିନରେ ବି ଏମିତି କରିଛନ୍ତି।
ସବୁଆଡ଼େ କରିଛନ୍ତି। ହାଇଦ୍ରାବାଦରେ।
ଗୋଆରେ ବି ଏମିତି ହେଇଛି।
ହଁ।
ହେଲା, ଏମିତି ଡଙ୍ଗା ଆସି ଲାଗିବ।
ଛୁଆଟା ଯାଇଛି, ତାକୁ ନେଇ ଆସୁନୁ।
ଦେଖନ୍ତୁ, ବହୁତ ଭଲ ପ୍ଲେସ୍ଟେ, ପିକନିକ୍ ସ୍ପଟ୍। ଯେହେତୁ ପିକନିକ୍ ସିଜନ୍ ବି ଏବେ ଚାଲିଛି, ବହୁତ ସାରା ଗହଳି, ସମସ୍ତେ ହିଁ ଆସିବେ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ବୋଟିଂର ସିଷ୍ଟମ୍ ଅଛି। ଆମମାନେ ଯେହେତୁ ବୋଟିଂ କରିପାରିଲୁନି, କାହିଁକିନା ଆମକୁ ସାନ ଘାଗରା ସରିଲା ପରେ ପୁଣି ଆଉ କିଛି ଜାଗା ଏମିତି ବୁଲିବାର ଥିଲା, ସେଥିପାଇଁ ବୋଟିଂ କରିପାରିଲୁନି, ଆମ ପାଖରେ ଟାଇମ୍ ନଥିଲା। ତାର ଏମିତି ନା ଗୋଟେ ଗୋଟେ ଦିନ ଯଦି ଏତେ ଜାଗା ତୁମେ କଭର୍ କରିବ, ଟାୟାର୍ଡ଼ ହେଇଯିବ। ସେଥିପାଇଁ ଜମା ଭଲ ଲାଗିଲାନି ମୋତେ। ଯେମିତି ଲାଗୁଥିଲା ଯେ ଏତେ ଟାୟାର୍ଡ଼ ହେଇଯାଇଛି। ତ ଏବେ ଆମେ ଏଠି ପହଞ୍ଚିଲା ବେଳକୁ ସାନ ଘାଗରାରେ ଆମକୁ 2:30 ହେଇଗଲାଣି। ଆଉ ଘଟଗାଁ ତାରିଣୀଠୁ ସାନ ଘାଗରା ମାତ୍ର 50 କିଲୋମିଟର ସେଠି ଅଛି। ଆମକୁ ପୁଣି ରାସ୍ତାରେ ଆହୁରି ଖାଇବାର ଥିଲା କେତେ କ'ଣ, ସେଥିପାଇଁ ଆମେ ଏତେ ସାରା ଜାଗା କଭର୍ କରିବୁ, ସେଥିପାଇଁ ଆମେ ଜଷ୍ଟ ଆଉ ଆମକୁ ବୋଟିଂ କରିବା ପାଇଁ ଟାଇମ୍ ହେଲାନି। ଦେଖନ୍ତୁ, ବହୁତ ଭଲ ପ୍ଲେସ୍ଟେ। ଏପଟ ସାଇଡ଼୍ରେ କେତେ ସାରା ପାର୍କ ଅଛି, ଆଉ ସେପଟ ସାଇଡ଼୍ରେ ଆଗକୁ ଗଲେ ତ ମାଉଣ୍ଟେନ୍ ଅଛି, ୱାଟରଫଲ୍ ଅଛି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ସବୁ ନେଇ ଦେଖାଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ବୁଲିକି ଆସନ୍ତୁ। ବହୁତ ଭଲ ପ୍ଲେସ୍ଟେ। ଆଉ ମାଇଣ୍ଡ ତ ପୁରା ଫ୍ରେଶ୍ ହେଇଯିବ। ଯେତେ ମନ ଦୁଃଖରେ ଥାଅ, ଯାହା ଥାଉ, ମାଇଣ୍ଡ ଏତେ ବଢ଼ିଆ ଜାଗାଟେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଦେଖନ୍ତୁ, ଆଉ ଆପଣମାନେ ଭ୍ୟୁ ଦେଖିକି ଜାଣିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର ଯେମିତି ପୁରା ଗଛ ଫଛ ଅଛି, ସିନେରୀ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏନ୍ଜୟ କରୁଛୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଯେଉଁ ୱାଟରଫଲ୍ ଯେଉଁ ହେଉଥିଲା। ଆଉ ମୋତେ ତ ସେଠୁ ଆସିବା ପାଇଁ ଜମା ଇଚ୍ଛା ହେଉନଥିଲା। ମାନେ ଏତେ ମାନେ ଦେଖନ୍ତୁ, ମାନେ କ୍ଲାଇମେଟ୍କୁ ଆପଣ ଦେଖିକି ଜାଣିପାରୁଥିବେ, ମାନେ କ'ଣ ମୁଁ କହିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସାରା ଭ୍ୟୁ, କେତେ ବଢ଼ିଆ ହେଇଛି, ନଜାରା ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। କି ବ୍ୟୁଟିଫୁଲ୍ ପ୍ଲେସ୍ ସାନ ଘାଗରା। ଏଠି ବି ସେଇ ପୁରା ଜଙ୍ଗଲ। ଏଠି କିନ୍ତୁ ବୋଟିଂର ସିଷ୍ଟମ୍ ଅଛି, ପାଣିର ସୁବିଧା ଅଛି। ଦେଖିବା ଚାଲ କ'ଣ କ'ଣ ଅଛି ଆଗକୁ ଆଗକୁ। ବହୁତ ପିକନିକ୍ ସ୍ପଟ୍ଟା, ବହୁତ ବୁଲିବା ପାଇଁ ବହୁତ ବଢ଼ିଆ ଜାଗାଟା। ଏ ଡୁଗୁଲୁ, ଡୁଗୁଲୁ, ତୁ ଟାଇଗର ଉପରେ ବସିବୁ? ମା ଝିଅ ବସି ପଡ଼ ଟାଇଗର ଉପରେ।
ମା ଝିଅ ବସ ଟାଇଗର।
ମା ଝିଅ ବସ ଟାଇଗର ଉପରେ, ତମର ଗୋଟେ ଫଟୋ ଉଠା ହବ।
ଉଠା ହବ।
ଏ ଟାଇଗର ଉପରେ ବସିବ।
ତା ହାତ ଧରେ, ହାତ ଛୁଆ।
ଦିଦି ଆଉ ତା ଝିଅ ଟାଇଗର ଉପରେ ବସିବ। ହଁ।
ଏଇଟା ହଉଛି ପଥରରେ ତିଆରି।
ଟାଇଗର।
ଦେ ଫଟୋ ଉଠା ତାର।
ଟାଇଗର, ହଁ, ଉଠେଇଦେଲି ବା।
ହଁ, ଏଇ ଧରିଛି, ଉଠା। ଟାଇଗର କୋଳରେ।
ଦେଖ, ଏଡ଼ ନା, ଏଡ଼ ନା।
ଫଟୋ ନା ମାଉସୀ, ଆଡ଼େ ନା।
ହୁଁ। ଡିଟୋ ପିଲା ନିତୁ।
ହସ।
ଡିଟୋ ପିଲା ନିତୁ, ହଁ।
ୱାଓ, ଭିଉଟା ମସ୍ତ ହେଇଛି, ନଜାରା ବହୁତ ବଢ଼ିଆ ହେଇଛି। ଜିରାଫ।
କାମ ନାହିଁ ତ କାଇଁ।
ମାମାଲି।
ହାତ ହାତ ପଡ଼ିବ ପଡ଼ିବ, ହାତ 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 ପଡ଼ିବ ପଡ଼ିବ। ଇଆଡ଼େ ଇଆଡ଼େ ପଡ଼ିବ, ଚାଲ।
ହଁ। ଟନ୍ ଟଣା। ୱାଓ, ଏଇଠି ହେଉଛି ଅରିଜିନାଲ ୱାଟରଫଲ୍। ଚାଲନ୍ତୁ ଦେଖିବା ଏବେ। ୱାଓ, ୱାଟରଫଲ୍ କେମିତି ହଉଛି! ଗହଳି ବାପରେ! ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଚ୍ୟାନେଲ୍ ସଙ୍ଗୀତା ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆଜି ମୁଁ ହିଁ ମା ଘଟଗାଁ ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଆସିକି ଅଛି ସାନ ଘାଗରା। ମୁଁ ତ ଏକା ଆସିନି, ଆମ ଘରେ ସମସ୍ତେ ଫ୍ୟାମିଲି ପୁରା ଆସିଛୁ। ଆଉ ଯଦି ବେଶୀ ଆମ ଫ୍ୟାମିଲି ଭିତରେ କିଏ ଏନ୍ଜୟ କରିଥିବ, ଆଉ ମୁଁ ତ ବେଶୀ ଏନ୍ଜୟ କରିଛି, କାହିଁକିନା ମୋତେ ସବୁ ଏସବୁ ଏମିତି ବୁଲିବା, ଏମିତି ଯାଇକି ରେଷ୍ଟୁରାଣ୍ଟରେ ଖାଇବା, ଏସବୁ ତ ମୋତେ ଡେଲି ଡେଲି ପସନ୍ଦ। ମୁଁ ତ ଚାହୁଁଛି ନା ଡେଲି ଡେଲି ଏମିତି ହେଉଥାନ୍ତା, ମୋତେ ବହୁତ ଭଲ ଲାଗନ୍ତା। ଆଉ ମୁଁ ବହୁତ ଏନ୍ଜୟ କରୁଛି। କିଏ ଯଦି ବେଶୀ ଆମ ଫ୍ୟାମିଲି ଏନ୍ଜୟ କରୁଛି, ତ ମୁଁ ବହୁତ ଏନ୍ଜୟ କରୁଛି। ଚାଲନ୍ତୁ, ଆଗକୁ ଆଗକୁ ଆମେ କୁଆଡ଼େ ସବୁ ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ସବୁ କହିବି। ଚାଲନ୍ତୁ ଦେଖିବା। ଇଏ ହେଉଛି ମୋର ଛୋଟ ସା ବେହେନ, ଇଏ ହେଉଛି ବଡ଼ ସା ବେହେନ, ଇଏ ହେଉଛି କ୍ୟୁଟ୍ ବେହେନ। ପୁରା ମୁହଁ। ଝରଣା ଝରଣା। ଓହୋ, ହାଲିଆ ହେଇଗଲି। କିଏ କହୁଛନ୍ତି? ନାଇଁ ନା, ସେମାନେ ନାଇଁ, ଏଇଟା କହୁଛି ବା, ଏଇ ଯୋଉ ଇଏଟା ପାଣିରେ ଯୋଉ ବୋଟିଂ କରୁଛନ୍ତି, ବୋଟିଂଟା କରିଥାନ୍ତେ, ଟାଇମ୍ ହେବନି ମନା କରୁଛନ୍ତି।
ଛାଡ଼ି ଦେଇକି ଆସିଲେ।
ସିଏ ଗୋଟେ ଅଲଗା ରୁଟରେ ସିଆଡ଼ୁ କଟିଥାନ୍ତେ, ପୁଣି ଇଆଡ଼େ ଆସିଥାନ୍ତେ।
ଆଉ ଏବେ ଚାଲ, ଆମେ ଖାଇକି ବନଶିକା ପଳେଇବା।
ଚାଲ, ପଳେଇବା ପଳେଇବା ତ। ହଁ ହଁ।
ଏଠି ପୁରା ଆମ ଫ୍ୟାମିଲି ବସିଛନ୍ତି।
ଚାଲ, ଏଇପଟେ ପଳେଇବା।
ଦିଦି, ଖୁଡ଼ି, ମାମା, ବାବା, ଇଏ ତ ଜାଣିଥିବେ।
ନାଇଁ, ସେ ଯୋଉ ପାର୍କ ପର୍ଯ୍ୟନ୍ତ ପାର୍କ।
ଏଠି ଆମର ସାନଭି ପାଇଁ ବେଲୁନ କିଣା ଚାଲିଛି। କାହା ପାଇଁ? ଲାଦୁ। ଆଉ ଆଣ।
କୋଉଟା 20? ଏଇଟା କେତେ ଉପରଟା?
ସାଙ୍ଗେ ସାଙ୍ଗେ ତ ଫଟେଇ ଦବ ଏଇନେ ସେ।
ଆମର ବୁଲିବା ତ ଆହୁରି ସରିନି, କିନ୍ତୁ ସାନ ଘାଗରାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଏତିକି ବ୍ଲଗ୍ଟାକୁ ମୁଁ ଦେଖେଇ ଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ପୁଣି, ଏବେ ତ 4ଟା ହେଇଛି, ଆମମାନେ ଖାଇବାର ଅଛି, ବହୁତ ସାରା ଭୋକ ହେଲାଣି। ତାପରେ ପୁଣି କୁଆଡ଼େ କୁଆଡ଼େ ବୁଲୁଛୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।